ଯାଜପୁରରେ ବଢ଼ୁଛି ହଇଜା_ମୃତ୍ୟୁ_ସଂଖ୍ୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୨ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ଯାଜପୁର ଜିଲ୍ଲାରେ ହଇଜାରେ ମୃତ୍ୟୁ ସଂଖ୍ୟା ୭କୁ ବୃଦ୍ଧି ପାଇଛି। ଯାଜପୁରରେ ହେଲ୍ଥ ଟିମ୍ ଏବଂ ରାପିଡ୍ ଆକ୍ସନ ଟିମ୍ ୨୪ ଘଣ୍ଟା କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ୧୫୦୦ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ ହଇଜା ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଯାଇ ଆକ୍ରାନ୍ତଙ୍କ ସହ କଥା ହୋଇଛନ୍ତି। ହଇଜା ବ୍ୟାପିଥିବା ଅଞ୍ଚଳକୁ ଯାଇ ବି ଗ୍ରାଉଣ୍ଡରେ ସ୍ଥିତି ପରଖିବେ। ଯାଜପୁର ପରେ କେନ୍ଦୁଝରର ଆନନ୍ଦପୁର ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ।
ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି ଏବଂ ଯେଉଁ ପେସେଣ୍ଟ ବି ଆସୁଛନ୍ତି ତାଙ୍କୁ ତୁରନ୍ତ ଏଠି ଆମେ ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛୁ। ମୋର ଗୋଟେ ଖାଲି ଆପଣମାନଙ୍କୁ ଥ୍ରୁରେ ଜନସାଧାରଣଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେବାର ଅଛି ଯେ ଏଭଳିଆ ଆପଣଙ୍କୁ କଲେରା ହଉ କି ନ ହଉ, ଯଦି ଝାଡ଼ା କିମ୍ବା ବାନ୍ତି ହେଲା ତୁରନ୍ତ ଆପଣ ହସ୍ପିଟାଲକୁ ଆସନ୍ତୁ। ସରକାର ପୁରା ପ୍ରସ୍ତୁତ ଅଛନ୍ତି ଟ୍ରିଟମେଣ୍ଟ ଦେବା ପାଇଁ, ସବୁ ପ୍ରକାର ମେଡିସିନ ବି ମହଜୁଦ ଅଛି। ଏବଂ ଝାଡ଼ା ହେଲା ମାନେ ଆପଣ ଲୋକାଲ କ୍ୱାକ୍ କିମ୍ବା କେଉଁ ମେଡିସିନ ଷ୍ଟୋରରୁ ମେଡିସିନ ଖାଇକି ଝାଡ଼ା ତ କମିଯିବ ଏଭଳିଆ ମାନସିକ ସ୍ତରରେ ରୁହନ୍ତୁ ନାହିଁ। ଏବେ ଗୋଟେ ଝିଅକୁ ମୁଁ ପଚାରୁଥିଲି, ସେ କହିଲା ଆଜ୍ଞା 4 ଦିନ ହେଲାଣି ଝାଡ଼ା ହେଇଥିଲା ତାକୁ। ତାପରେ ଯେତେବେଳେ ତାଙ୍କର ଦିଦି ତାକୁ ଗାଳି କଲେ ସେ ହସ୍ପିଟାଲକୁ ଆସିଛି। ତ ଏଇଭଳିଆ ପରିସ୍ଥିତି ନ ହଉ ଏବଂ ଆମେ ପୁରା ଆକୁ ପ୍ରତିହତ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆଜି ମଧ୍ୟ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ତାଙ୍କର ସର୍ଭେ ଚାଲିଛି ଏବଂ ଆମେ ତାକୁ କେମିତି କଣ୍ଟ୍ରୋଲ କରାଯିବ ସରକାର ତରଫରୁ ବ୍ୟାପକ ପ୍ରସ୍ତୁତି। ସରକାରଙ୍କ ତରଫରୁ ସଚେତନ କରିବା ପାଇଁ ଡିସଇନଫେକ୍ସନ କାର୍ଯ୍ୟକ୍ରମଟାକୁ ଆମେ କରୁଛୁ ଏବଂ ତା ସହିତ ବ୍ୟାପକ ପ୍ରଚାର ପ୍ରସାରର ଆବଶ୍ୟକତା ମଧ୍ୟ ରହିଛି ଏବଂ ତାକୁ ନିଶ୍ଚିତ ଭାବରେ କେମିତି ଅନୁପାଳନ କରାଯିବ ତା ଉପରେ ସରକାର ଗୁରୁତ୍ୱ ଦେବେ।
ଜନ୍ମେଞ୍ଜୟ ଦାସ ଆମର ଯାଜପୁର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜନ୍ମେଞ୍ଜୟ, ଯାଜପୁରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ଏବଂ ଯାହା ବର୍ତ୍ତମାନ ମଧ୍ୟ ସୂଚନା ଆସୁଛି କି ୨ ଆକ୍ରାନ୍ତଙ୍କର ମୃତ୍ୟୁ ଖବର, ଇଏ ବର୍ତ୍ତମାନ ଚିନ୍ତାଜନକ ପ୍ରଶାସନ ପାଇଁ, ସ୍ୱାସ୍ଥ୍ୟ ବିଭାଗ ପାଇଁ। କେନ୍ଦ୍ରୀୟ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବେ। କଣ ସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ମଧ୍ୟ ୨ ଜଣ ମୃତ୍ୟୁବରଣ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଯାଜପୁରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଯାଜପୁର ଗସ୍ତ କରିଛନ୍ତି ଏବଂ ପ୍ରଥମେ ବଡ଼ଚଣା ମେଡିକାଲ ବୁଲି ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଯିଏ ରହିଥିଲେ ମେଡିକାଲ ଅଫିସର ଯିଏ ରହିଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ କିଭଳି ଏଠି ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ଏବଂ ପରେ ପରେ ଧର୍ମଶାଳା ମେଡିକାଲ ମଧ୍ୟ ପହଞ୍ଚିଥିଲେ। ଏ ସାଙ୍ଗରେ ବଡ଼ଚଣାର ବିଧାୟକ ମଧ୍ୟ ଥିଲେ ଏବଂ ଧର୍ମଶାଳାର ବିଧାୟକ ମଧ୍ୟ ଥିଲେ। ବିଭିନ୍ନ ଟିମ୍ ମଧ୍ୟ ରହିଛି। ଏ ସବୁ ଦିଗକୁ ଅନୁଧ୍ୟାନ କରାଯାଉଛି। ରୋଗୀମାନଙ୍କ ସହିତ ସିଧା ସିଧା ଆଲୋଚନା କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କିଭଳି ଏ ରୋଗରୁ ସେମାନେ ଦୂରେଇ ରହିବେ ସେମାନଙ୍କୁ ମଧ୍ୟ ରୋଗୀମାନଙ୍କୁ ସଚେତନ କରାଯାଉଛି। ଅପରପକ୍ଷେ ଦେଖିବା ଏକ ଟିମ୍ ମଧ୍ୟ ଯାଜପୁର ଗସ୍ତରେ ଅଛି। ଟିମ୍ ମଧ୍ୟ ଗାଁ ଗାଁକୁ ଯାଇ ସ୍ଥିତି ପରଖୁଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ଜଳ ନମୁନା ଏବଂ ଝାଡ଼ା ନମୁନା ମଧ୍ୟ ସଂଗ୍ରହ କରାଯାଉଛି ମେଡିକାଲ ଟିମ୍ ଦ୍ୱାରା। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ବିଭିନ୍ନ ଟିମ୍ ଗଠନ କରାଯାଇଛି। ଖାଦ୍ୟ ସୁରକ୍ଷା ବିଭାଗ ହେଉ, ପାନୀୟ ଜଳ ବିଭାଗ ହେଉ, ପଞ୍ଚାୟତରାଜ ବିଭାଗ ହେଉ, ବିଭିନ୍ନ ବିଭାଗ ପକ୍ଷରୁ ଟିମ୍ ଗଠନ କରାଯାଇ ପ୍ରତି ଗାଁକୁ ଯାଉଛନ୍ତି ଏବଂ ରୋଗୀଙ୍କ ସହିତ ଆଲୋଚନା କରୁଛନ୍ତି। ଗାଁ ଗାଁରେ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛନ୍ତି କିଭଳି ପାଣି ଫୁଟାଇ ପିଇବେ ଏବଂ ମେଡିସିନ ମଧ୍ୟ ଦିଆଯାଉଛି। ଦେଖିବା ଗୋଟେ ପକ୍ଷେ ବର୍ତ୍ତମାନ ସ୍ଥିତି ସୁଧୁରିଛି କହିବା, କିନ୍ତୁ ଧୀରେ ଧୀରେ ରୋଗୀଙ୍କ ପୂର୍ବରୁ ଯେଉଁଭଳି ଭାବେ ରୋଗୀ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲା ବର୍ତ୍ତମାନ କମିଛି, କିନ୍ତୁ ସ୍ଥିତି ରହିଛି ଗମ୍ଭୀର ରହିଛି ଏବଂ ଯାହା ମୃତ୍ୟୁ ଖବର ଆସିଛି ସକାଳୁ ୨ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପାଖାପାଖି ସରକାରୀ ସୂତ୍ରରେ ବର୍ତ୍ତମାନ ସୁଦ୍ଧା ୫ ଜଣରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଛନ୍ତି। ଏବଂ ଦେଖିବା ଯୋଉ ଗାଁଟି ରହିଥିଲା ଦାନଗଦି ବ୍ଲକ ଅନ୍ତର୍ଗତ ଏକ ଗାଁ ରହିଛି, ସେଇ ଗାଁରେ ୭୩ ଉର୍ଦ୍ଧ୍ୱ ଆକ୍ରାନ୍ତ ମଧ୍ୟ ରହିଛନ୍ତି। କିଛି ସୁସ୍ଥ ହେଲେଣି ଏବଂ ନୂଆ ଆକ୍ରାନ୍ତ ଯୋଉ ଆସୁଛନ୍ତି ଧୀରେ ଧୀରେ ନୂଆ ଆକ୍ରାନ୍ତ ମଧ୍ୟ ଆସି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାର ବିଭିନ୍ନ ମେଡିକାଲ ଆପଣ ଧର୍ମଶାଳା ଦେଖନ୍ତୁ, ବଡ଼ଚଣା ଦେଖନ୍ତୁ, କୋରାଇ ଦେଖନ୍ତୁ, ଦାନଗଦି, ବ୍ୟାସନଗର, ସୁକିନ୍ଦା, ଯାଜପୁର ବିଭିନ୍ନ ମେଡିକାଲରେ ଆକ୍ରାନ୍ତ ଧୀରେ ଧୀରେ ଆସୁଛନ୍ତି ଏବଂ ଆଡମିସନ ନେଉଛନ୍ତି, ଚିକିତ୍ସିତ ମଧ୍ୟ ହେଉଛନ୍ତି। ପୂଜା।
ଜନ୍ମେଞ୍ଜୟ, କେନ୍ଦ୍ରୀୟ ଟିମ୍ କେତେବେଳେ ଗ୍ରାଉଣ୍ଡରେ ପହଞ୍ଚିବ, କଣ ଅନୁଧ୍ୟାନ କରିବେ, କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରାଯିବ, ସେ ବାବଦରେ କଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ବଡ଼ଚଣା ପରେ ଧର୍ମଶାଳା, ଧର୍ମଶାଳା ପରେ ରସୁଲପୁର ବ୍ଲକର ମଧୁବନ ଗସ୍ତ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ମଧୁବନ ମେଡିକାଲରୁ ବର୍ତ୍ତମାନ ସ୍ଥିତି ପରଖି ଫେରୁଛନ୍ତି। ତାପରେ ବ୍ୟାସନ ହ୍ୟାଲୋ।
ଓକେ, ଜନ୍ମେଞ୍ଜୟଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଜନ୍ମେଞ୍ଜୟ, ଆପଣ ଶୁଣିପାରୁଛନ୍ତି? ଓକେ, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁଠି ୨ ଆକ୍ରାନ୍ତଙ୍କର
କରି ବର୍ତ୍ତମାନ
ଜନ୍ମେଞ୍ଜୟ କୁହନ୍ତୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକାଳୁ ୨ ଜଣଙ୍କର ମୃତ୍ୟୁ ମୁଖରେ ପଡ଼ିଛନ୍ତି, ୨ ଜଣ ରୋଗୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଯାହା ଖବର ଆସୁଛି। ଦେଖିବା, ବର୍ତ୍ତମାନ ସରକାରୀ ସୂତ୍ରରେ ୫ରୁ ଉର୍ଦ୍ଧ୍ୱ ଯାଜପୁର ଜିଲ୍ଲାରେ ଏହି ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏବଂ ଦେଖିବା, ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟମନ୍ତ୍ରୀ ଯାଜପୁର ଗସ୍ତରେ ଯାହା ଆସିଥିଲେ ବଡ଼ଚଣା ମେଡିକାଲ ଏବଂ ପରେ ପରେ ଧର୍ମଶାଳା, ଏବେ ମଧୁବନ ମେଡିକାଲ ଗସ୍ତ ସାରି ବର୍ତ୍ତମାନ ବ୍ୟାସନଗର ମେଡିକାଲ ଅଭିମୁଖେ ଫେରୁଛନ୍ତି। ବ୍ୟାସନଗର ମେଡିକାଲ ଯିବେ ଏବଂ ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ, ରୋଗୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ରହିଛି କେନ୍ଦ୍ରୀୟ ଟିମ୍ ମଧ୍ୟ ପଛେ ପଛେ ପହଞ୍ଚୁଛି, ସବୁ ଜାଗାକୁ ଯାଉଛି, ସବୁ ସ୍ଥାନକୁ ଯାଉଛି ଏବଂ ଜିଲ୍ଲାର ଯେଉଁ ଟିମ୍ ଗ୍ରାସ ରୁଟ୍ରେ କାମ କରୁଛି ସେମାନଙ୍କ ସହିତ ମଧ୍ୟ ଏ ଟିମ୍ ଆଲୋଚନା କରିବ, କାହିଁକି ଏ ରୋଗ ବ୍ୟାପୁଛି, କେଉଁଠି କେଉଁ କାରଣ ପାଇଁ ବ୍ୟାପୁଛି, ଏ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବ। ଆଲୋଚନା ପରେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ ମିଟିଂ ହେବ ଏବଂ ସମସ୍ତ ତଥ୍ୟ ସେଇଠି ସାମ୍ନାକୁ ଆସିବ, କାହିଁକି ଏ ରୋଗ କେଉଁ କାରଣ ପାଇଁ ବ୍ୟାପୁଛି।
ଓକେ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ। ଜନ୍ମେଞ୍ଜୟ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ବର୍ତ୍ତମାନ ଯାଜପୁରରେ କଣ ସେ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଯାଜପୁର ହଇଜା ସ୍ଥିତି ସମୀକ୍ଷା ଲାଗି ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଆଜି ଏହି ଟିମ୍ ଯାଜପୁର ଗସ୍ତରେ ଯିବ। ICMR, NCDC, food safety, WHO ଭଳି ବିଭିନ୍ନ ସଂସ୍ଥାର ସଦସ୍ୟ ଟିମ୍ରେ ଅଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି ଘଟଣାସ୍ଥଳକୁ ଯିବେ। ଆଉ ଏହାରି ଭିତରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ବେସରକାରୀ ଭାବରେ ଏହି ସଂଖ୍ୟା ୧୧ ବୋଲି କୁହାଯାଉଛି। ଏପଟେ କଲେରା ବ୍ୟାକ୍ଟେରିଆ ଚିହ୍ନଟ ପରେ ସଜାଗ ହୋଇଛି ପ୍ରଶାସନ। ଯାଜପୁର ଜିଲ୍ଲାରେ ରଜ ପର୍ବ ବେଳେ ଭୋଜିଭାତ ଉପରେ ଲାଗିଛି କଟକଣା। ସାମୂହିକ ସମାବେଶ ବେଳେ ଭୋଜିକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଘର ରନ୍ଧା ଖାଦ୍ୟ, ଫୁଟା ଓ ଫିଲ୍ଟର ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଡାଇରିଆ ଲକ୍ଷଣ ଦେଖାଗଲେ ଆଶା କିମ୍ବା ଅଙ୍ଗନବାଡି ଦିଦି ନଚେତ୍ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରର ସହାୟତା ନେବାକୁ ପରାମର୍ଶ ଦିଆଯାଇଛି।